ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟର ସାହୁ ଖାନଦାନ ବୋହୂ ପିଙ୍କି। ଆପଣଙ୍କୁ ମୋର ନ୍ୟୁ ଚ୍ୟାନେଲକୁ ସ୍ୱାଗତ। ତ ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଥିବେ ନିଶ୍ଚିତ। ମୁଁ ତ ଭଲ ମନ୍ଦ ଆପଣଙ୍କ ଆଶୀର୍ବାଦରୁ ଅଛି। ତ ଆଜି ଯେହେତୁ ଘରେ, ମାନେ ବର୍ତ୍ତମାନ ଘରେ କେହି ନାହାନ୍ତି, ଆଉ ଘର ଦେଖନ୍ତୁ, ଏତେ ଘରେ ମୁଁ ଏକଲା ଅଛି, ଆଉ ଶାଶୁ ଅଛନ୍ତି, ବୋଉ ଯାଇଛନ୍ତି ଆହାର ଦେବାକୁ। ତ ଆଉ ଘରେ କେହି ନାହାନ୍ତି। ପିଲାମାନେ 2 ଜଣ ସ୍କୁଲ ପଳେଇଲେ, ଭାଇ ପଳେଇଲେ ଖୋର୍ଦ୍ଧା, ଆଉ ଦିଅର ଯାହା ଯାଇଛନ୍ତି ମେଡ଼ିକାଲ ଯାଇଛନ୍ତି। ଆଉ ତାଙ୍କର ଦାଦା ଖୁଡ଼ିଙ୍କ ଘର ଦେଖ, ସବୁ ଘର ଆମ ଘର ତ ପୁରା ଖାଲି। ଦାଦା ଖୁଡ଼ି ଘର ଯାଇଛନ୍ତି, ତାଙ୍କ ପୁଅ ମେଡ଼ିକାଲରେ ଅପରେସନ୍ ଅଛନ୍ତି, ସେ ସେଠି ଅଛନ୍ତି। ତ ସେ ଯାହା ବି ପଳେଇଛି ଗାଁକୁ। ତ ଘରେ ବର୍ତ୍ତମାନ କେହି ନାହାନ୍ତି, ପୁରା ଏକୁଟିଆ ନିଛାଟିଆ ଲାଗୁଛି ମୋତେ। ତେଣୁ ରୁମ୍ରେ ଭଲ ଲାଗୁନି ବୋଲି ମୁଁ ଆସିକି ବାହାରେ ଅଗଣାରେ ବସିଛି, ପିଣ୍ଡାରେ ବସିଛି। ଆଉ କ'ଣ କରିବି? ରୁମ୍ରେ ଭଲ ଲାଗୁନି ଟୋଟାଲ୍, ଏକୁଟିଆଟା। ଆଉ ମୁଁ ଜାଣିଥିବେ, ବଜ ବଜ ଟିକେ ଗପୁଡ଼ି ନହେଲେ ମୋତେ ଭଲ ଲାଗିବନି। ତ ଯେହେତୁ ଆଜି ଏକଲା ହେଇଯାଇଛି, ଆଉ କ'ଣ କରିବି? କାହା ସାଙ୍ଗେ ଗପିବାକୁ କେହି ନାହାନ୍ତି। ତ ମୁଁ ଆସିକି ଏଇ ପିଣ୍ଡା ଉପରେ ବା ଗାଡ଼ି ପାଖରେ ବସିଛି, ଆଉ କ'ଣ କରିବି? ତ ଭଲ ଲାଗୁନି। କେତେବେଳେ ଯା ଆସିବ, ତ ଯା ଆସିଲା ପରେ ଆପଣମାନଙ୍କ ସାଙ୍ଗରେ, କେତେବେଳେ ଯା ଆସିବ ମୁଁ ତ କହିପାରୁନି। ସେ ମେଡ଼ିକାଲ ଚେକଅପ୍ କରିକି ଆସିବ। ତ ଆସି ସାରିଲା ପରେ ଯାହା ଟିକେ ଘର ଟିକେ ଇଏ ଲାଗିବ, ନହେଲେ ଘର ପୁରା ଦେଖନ୍ତୁ, ପୁରା ଏତେ ଘରକୁ ଦେଖିଲେ, ଏତେ ଘରକୁ ମୁଁ ଏକଲା ଏଇଠି ବସିଛି, ଆଉ କ'ଣ କରିବି? ମୁଁ ଏଇ ଗାଡ଼ି ଉପରେ ବସିଛି, ବହୁତ ସମୟ ହେଲା ବସିଲାଣି। ତ ଚାଲନ୍ତୁ ଟିକେ ଗଡ଼ି ପଡ଼ିବା। ଟାଇମ୍ ତ ମାତ୍ର ହେଇଛି 12ଟା 23 ହେଇଛି। ପିଲାମାନେ ଆସିଲା ବେଳକୁ 1:30 ହେବ। ତ କାହିଁ ଆଉ ବସିବା? କାମ ମୁଁ ରୋଷେଇ ଶୀଘ୍ର ସାରି ଦେଇଛି। ରୋଷେଇ ସରିଲା ପରେ ଆଉ କିଛି କାମ ନାହିଁ। ଭାତ ବି ଖାଇ ଦେଇଛି ସକାଳ, ଆଜି ଭାତ ଖାଇ ଦେଇଛି ନା, ତେଣୁକରି ଚାଲ ଯିବା। କାଲି ଯେହେତୁ ଓଷା କରିଥିଲି, ମାନେ ମାଣ ଓଷା ଗୁରୁବାର ପ୍ରଥମ ପାଳି ହେଇଥିଲା, ତ କାଲି ରାତିରେ କିଛି ଖାଇନଥିଲି। ତ ଆଜି ସେ ଗରମ ଗରମ ଭାତ ରାନ୍ଧିକି ଚାଇଁ ଭାତ ଖାଇ ଦେଇଛି। ଆଉ ବର୍ତ୍ତମାନ କାମ ସରିଯାଇଛି ବୋଲି ଏଠି ବସିଛି। ଚାଲନ୍ତୁ ରୁମ୍କୁ ଯିବା, ଆଉ ବେଶୀ ସମୟ ବସିବାନି। ଫାଇନାଲି ମୋର ରୋଷେଇ ସରିବା ଉପରେ ହେଲାଣି। ଦେଖନ୍ତୁ, ଆଜି ପଖାଳ ଖିଆ ହେଇଛି, କାହିଁକି ନା କାଲି ଯେହେତୁ ମାଣବସା ଗୁରୁବାର ହେଇଥିଲା, ତ ଆଜି ଭାତ ଖିଆଗଲାଣି। ପଖାଳ ତ ନୁହଁ, ଭାତ ନଥିଲା। ତ ସାଙ୍ଗେ ସାଙ୍ଗେ ସକାଳୁ ଗାଧେଇକି ଆସିକି ଭାତ ବସେଇଦେଲି। ଦେଖନ୍ତୁ, ଭାତ ବସେଇ ଦେଇକି ଭାତ ଗାଳିକି ଆଣିକି ଆଗେ ଚାଇଁ ଭାତ ଯୋଡ଼େ, ମାଛ ଭଜା, ବାଇଗଣ ଟମାଟୋ ସବୁ ସେକାସେକି କରିଥିଲି। ଆଉ କ'ଣ, ମାଛ ଭଜା ପାଗ ଫାଗ କରିକି ଭାତ ଖାଇ ଦେଇଛି। ଆଉ ବର୍ତ୍ତମାନ ଦେଖନ୍ତୁ, ମାଛ ତରକାରୀ କରୁଛି, ବେସର। ସେଠି ହେଲେ ୱାଉ ଖଟା ଥୁଆ ହେଇଛି, ୱାଉ ଖଟା କରିଥିଲି। ତ ଏଠି ଦେଖନ୍ତୁ ପୋଟଳ ତରକାରୀ, ଏଠି ହେଲା ମାଛ ଭଜା ଭାଜି ଦେଇଛି। ତ ଯାଉଛି ରାନ୍ଧି, ବର୍ତ୍ତମାନ ବେସର କରିବି। ବର୍ତ୍ତମାନ ବେସରକୁ ଯୋଗାଡ଼ି ଦେଇଛି ହେଲା। ଚାଲନ୍ତୁ ରୋଷେଇ ସାରିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। କରିଦେଇଛି। ଏପଟେ ପୋଟଳ ତରକାରୀ କରିଛି, ଏପଟେ ମାଛ ତରକାରୀ, ଏପଟେ ୱାଉ ଖଟା, ଏପଟେ ଭାତ, ପୁଣି ଆସିଗଲା ଶାଗ। ଶାଗ ଭଜା।
My friend. Hey. This is cycle rounding and betting cycle upering. नीचे बैठा है, बैठा ही। ये मेरा साइकिल, ये मेरा फ्रेंड और हमारा पार्टी हो रही है।
ଦେଖି ରହ, ସାଇଜ ହେଇକି ଠିଆ ହବ, ସାଇଜ ହେଇକି ଠିଆ ହବ ତମେ। ଚାଲ। ଭାତ, ମାଛ ତରକାରୀ, ପୋଟଳ ତରକାରୀ, ଯେଉଁ କେରାଣ୍ଡି ମାଛ ଯୁଗା ହେଇକି ବେସର କରିଛି। ଆଉ ଗୋଟେ ୱାଉ ଖଟା ଆଣିବାକୁ ମନ ନାହିଁ, ବସି ପଡ଼ିଲେ ହିଁ ଆଉ ଯାଇପାରିବିନି ହେଲା। ଆଉ କିଏ ଦେଉଛି ବ, ଉଠିକି ଯାଉଛି, ଖାଉଛି, ସେଇଆକୁ ଚଳେଇଦେବା। କିନ୍ତୁ ପ୍ରିୟର ୱାଉ ଖଟାଟା ଛାଡ଼ି ଦେଇକି ଆଇଲି, ଭାରି ଦୁଃଖ ଲାଗୁଛି। ଆଣିଥିଲେ ଖାଇଥାନ୍ତି, କିଏ ଦବଲ ମୋତେ ୱାଉ ଖଟା? କାକା କଣ ଇଏ କରୁଛୁ ଏ ପୁକା?
ଏ ଭଲ ଲୁଗାଟା ମୁଁ ପିନ୍ଧିନି।
ଭଲ ଲୁଗାରେ କଣ ଅଛି? ବାହାରିଲୁ ନା ଝିଅ? ବାହାରିଲୁ ଏବେ ବର୍ତ୍ତମାନ ବାହାରିଲୁ। ଆମର ଆଜି ଦିନ ଯାକ କେହି ଘରେ ନଥିଲେ। ଆଇଲା ହାରି ଗୋଟେ ପଡ଼ିଶା ସାଙ୍ଗ ହେଇଗଲା, ସବୁ ଆସିକି କଥାବାର୍ତ୍ତା ହେଇକି ଟାଇମ୍ଟା କଟିଗଲା ଆଜି ଦ୍ୱିପହରେ। ସଦାବେଳେ ଆସନ୍ତୁନୁ, ସଦାବେଳେ ଟାଇମ୍ଟା କଟିଯାଆନ୍ତା ଆମର। ଜାଣିଲୁ ଯେ ଘର ଦ୍ୱାର ଓଳେଇବି। କଣ ଡାକିଲି ଟି? ଡାକିଲି ଟି? ସୁବା ଦୁର୍ଗା। ହଁ, ଝରିଆ ଫୋନ୍ କରୁଛନ୍ତି, ଉଠଉନାହାନ୍ତି, ଡାକୁଛନ୍ତି ସିଏ। ସିଏ ଆମକୁ ଫୋନ୍ କଲଣି। ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟର ସାହୁ ଖାନଦାନ ବୋହୂ ପିଙ୍କି। ଆପଣଙ୍କୁ ମୋର ନ୍ୟୁ ଚ୍ୟାନେଲକୁ ସ୍ୱାଗତ। ତ ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଥିବେ ନିଶ୍ଚିତ। ମୁଁ ତ ଭଲ ମନ୍ଦ ମିଶିକି ଅଛି। ଆଉ ଯେହେତୁ ଟିକେ ଘରେ ଗୋଟେ ଦିଅରଙ୍କ ଦେହ ଭଲ ନାହିଁ, ତ ମନ ଭଲ ନାହିଁ। ତଥାପି ସେଇଥିରେ ଆମେ କାମ କରିବାକୁ ନିହାତି ପଡ଼ିବ, କାହିଁକିନା ଆଉ କାମଟା ରହିହେବନି ନା। ଆଉ କ'ଣ କରାଯିବ, ଭଗବାନଙ୍କ ଦୟାରୁ କେମିତି ସେ ଭଲ ହେଇକି ଆସନ୍ତୁ, ତ ଏତିକି ମୋର ପ୍ରାର୍ଥନା। ଆଉ ଆଜି ଯେହେତୁ ଶନିବାର, ତ ମୁଁ ଯିବି ଏଇନା ଜଳସାଇ କରିବାକୁ। ଆଉ ଜଳସାଇ କଲାବେଳେ ମୁଁ ତାଙ୍କ ନାଁରେ ନିଶ୍ଚିତ ଜଳସାଇ କରିବି ଆଉ ଠାକୁରଙ୍କୁ ମୁଣ୍ଡିଆ ମାରିବି, ଯାହାଫଳରେ ତାଙ୍କ ଦେହ ଅତି ଶୀଘ୍ର ସୁସ୍ଥ ହେଇଯାଆନ୍ତୁ। କାହିଁକିନା ତାଙ୍କ ମୁଣ୍ଡଟା ଅପରେସନ୍ ହେଇଛି। ତ ହଠାତ୍ କେମିତି ଦେଖ, ଗୋଟେ ଭଲ ଇଏ ଲୋକ ମାନେ କେମିତି ହଠାତ୍ କେମିତି ମୁଣ୍ଡ ଅପରେସନ୍ କରିବାକୁ ପଡ଼ିଲା। ତ କେମିତି ଭଲ ଭଲ ହେଇକି ଆସନ୍ତୁ। ମୁଁ ଆଜି ମନ୍ଦିର ଯିବି, ମନ୍ଦିରରେ ପ୍ରାର୍ଥନା କରିବି ଯେମିତି ଭଲ। ଆମ ଘର କ'ଣ, ଦୁନିଆରେ ଯେତେକ ଲୋକ ସଂସାରରେ ସମସ୍ତେ ଭଲରେ ରୁହନ୍ତୁ। କ'ଣ ହେଲା? ତ ବର୍ତ୍ତମାନ ଭାତ ଚୁଲିରେ ବସେଇ ଦେଇଛି। ଭାତ ବସେଇ ଦେଇକି ଆସିକି ବର୍ତ୍ତମାନ ଡାଲି ବସିଛି। ଦେଖନ୍ତୁ ଡାଲି। ଆପଣ ଭାବୁଥିବେ ଏ ଗ୍ୟାସ୍ରେ କ'ଣ ପାଇଁ କରୁଛୁ, କାହିଁକିନା ବଡ଼ ଗ୍ୟାସ୍ ସରିଯାଇଛି। ଦୁଆରକୁ ଆସିଲେ ଆମେ ଜାଣିପାରିଲୁନି, ଗ୍ୟାସ୍ ବାଲା ପଳେଇଲା, ତେଣୁକରି ଆମେ ଛୋଟ ଗ୍ୟାସ୍ରେ କରିଦେଉଛୁ। ଆଉ ବଡ଼ ଗ୍ୟାସ୍ରେ ଭରି ହେବ ଆସିବ। ତ ବର୍ତ୍ତମାନ ଭାତ ହେଇ, ମାନେ ଭାତ ମୁଁ ଦେଖିନି କେମିତି, ଚୁଲି ଲଗେଇ ଦେଇକି ଭାତ ବସେଇ ଦେଇକି ଆସିଥିଲି। ତ ବର୍ତ୍ତମାନ ଡାଲି ବସିଯାଇଛି। ତାପରେ ଆଉ କ'ଣ ଆଇଟମ୍? କୋବି ତରକାରୀଟା ଖାଲି ହେବ। ଆଉ କ'ଣ ଆଇଟମ୍, ଆଉ କ'ଣ ଦେଖିବା। ଆଉ ଖଟା ତ ଅଛି। ଆଉ ଦେଖିବା, ଶନିବାର ଯେହେତୁ ସାଧା, ତ ଚାଲନ୍ତୁ ଦେଖିବା ଭାତର ଅବସ୍ଥା କିପରି ଅଛି।
ବନ୍ଦନାଥ ବ୍ରହ୍ମହତ୍ୟାକୃତ ପାପ ପଠନା ଦେବ ନସୀତେ। ଇତି ଶ୍ରୀ ଶିବ ରହସ୍ୟ ଶ୍ରୀ ଶିବ ଦ୍ୱାଦଶ ନାମ ସ୍ତୋତ୍ର। ଅକର୍ମ କର୍ମଦାୟକ ପଶ୍ଚିମେଶ୍ୱର ଦେବାୟ। ପଶ୍ଚିମା ନାମ ବାଳକଟିର ମନବାଞ୍ଛା ପୂର୍ଣ୍ଣ କରନ୍ତୁ। କହିବ ନା।
ପାପାଲି।
ପାପାଲି ରମଣ ବାଞ୍ଛା ପୂର୍ଣ୍ଣ।
ଚିକୁ।
ଚିକୁ ରମଣ ବାଞ୍ଛା।
ପିଙ୍କି।
ପିଙ୍କି ରମଣ ବାଞ୍ଛା।
ମାନସ।
ମାନସ ରମଣ ବାଞ୍ଛା।
ବିକାଶ।
ବିକାଶ ରମଣ।
ପ୍ରକାଶ।
ପ୍ରକାଶ ରମଣ ବାଞ୍ଛା।
ସୁବାସ।
ସୁବାସ ରମଣ ବାଞ୍ଛା।
ଜାନି।
ଜାନି ରମଣ ବାଞ୍ଛା ପୂର୍ଣ୍ଣ କରନ୍ତୁ। ଅନନ୍ତ ରମଣ ବାଞ୍ଛା ପୂର୍ଣ୍ଣ କରନ୍ତୁ।
ପରିବାର ସମସ୍ତ ଭକ୍ତମାନଙ୍କର ମଙ୍ଗଳ ବିଧାନ କରନ୍ତୁ ପ୍ରଭୁ। ତାଙ୍କର ଚଲା ପଥରେ କୁସୁମିତ ବୃଷ୍ଟି କରନ୍ତୁ। ଧନ ଜନ ଗୋପଲକ୍ଷ୍ମୀ ସଦା ସର୍ବଦା ପରିପୂର୍ଣ୍ଣ କରନ୍ତୁ ପ୍ରଭୁ। ଦୟାମୟ ଶଙ୍କର ଭଗବାନ କୈଳାସପତି ଦେବାୟ ନମଃ।
ଫାଇନାଲି ମନ୍ଦିରରୁ ପଳେଇ ଆସିଲି। ଆଉ ମନ୍ଦିରରେ କ'ଣ ଟିକେ ଟିକେ ବ୍ଲଗ୍ କରିଛି କି ନାହିଁ। ଆଉ ଦିନେ ଦିନେ ଏମିତି ମନ ଭଲ ଲାଗୁନଥାଏ, କାହିଁକିନା ସବୁ ମଣିଷ ମାନେ କିଛି ନଥିବ, କ'ଣଟା କେଉଁଠି କ'ଣ ଗୋଟେ ଇଏ ରହିଲା ଭଳିଆ ମନଟା ଭଲ ଲାଗୁନଥିବ। ତ ମୋତେ ଆଜି କାହିଁ ସେଇ ଟାଇପ୍ର ଫିଲ୍ ହେଉଛି। ମୋତେ ଭଲ ଲାଗୁନି କାହିଁକି, ଯେତେ ମାଇଣ୍ଡ ଫ୍ରେଶ୍ କରିବାକୁ ଚାହିଁଲେ ବି କିଛି ମାଇଣ୍ଡ ଫ୍ରେଶ୍ ହେଇପାରୁନି। ଆଉ ଖାଲି ମନଟା ଖାଲି କେମିତି ହଜେଇ ଦେଲା ଭଳିଆ ଲାଗୁଛି। ତ ପ୍ରୀତି ଫୋନ୍ କରିଥିଲା, ମନା କଲି ବା। ଆଉ ଭଲ ଲାଗୁନି, ଖାଲି ମାଇଣ୍ଡଟା ଖାଲି ହଜେଇ ଦେଲା ଭଳିଆ ଲାଗୁଛି। ମାନେ କିଏ କ'ଣ ଗୋଟେ, ମାନେ ଗୋଟେ ବହୁତ ଦୁଃଖ ଲାଗୁଛି କାହିଁକି, କ'ଣ ପାଇଁ ମୁଁ ଜାଣିନି। କ'ଣ ପାଇଁ ମୁଁ ଜାଣିନି, କିନ୍ତୁ ମନ ଜମା ହିଁ ଭଲ ନାହିଁ। ମାନେ କେଉଁଠୁ ମନଟା ହଜେଇ ଦେଲା ଭଳିଆ, ମାନେ ମୋତେ ଗୋଟେ ଧକ୍କା ମାରିଲା ଭଳିଆ ଲାଗୁଛି। ଏମିତି କାହିଁକି ଲାଗେ କେଜାଣି, ମୋତେ ବି କାହିଁ ଭଲ ଲାଗୁନି। ସବୁ ଠିକ୍ଠାକ୍ ଅଛି ତ, ସବୁ କାମ ଦାମ ସବୁ ଆମର ସବୁ କାମ ଦାମ ଏଠି କରିକି ମନ୍ଦିର ଗଲି, ସବୁ ଠିକ୍ଠାକ୍ ଅଛି, କିନ୍ତୁ ମାଇଣ୍ଡଟା କାହିଁକି ଆଜି ଖାଲି ଗୋଳେଇ ଘାଣ୍ଟି ହେଉଛି। ମାନେ ଯାହାଫଳରେ କି ମାନେ ଦେହଟା ଆକ୍ଟିଭ୍ ଲାଗେ, ମୁଁ କେତେ ଆକ୍ଟିଭ୍ ଥାଏ ଆପଣ ଜାଣିଛନ୍ତି। ଆଜି ମୁଁ ଆକ୍ଟିଭ୍ ହେଇପାରୁନି, ମାନେ ଖୁସିଟା ମୋର ଆସିପାରୁନି, କାହିଁକି ସେଇଟା ମୁଁ ଜାଣିପାରୁନି। ତ ଚାଲନ୍ତୁ ଯିବା, ଆଉ କ'ଣ ବେଶୀ କିଛି କହିବି କ'ଣ, ମନ ତ ଭଲ ଲାଗୁନି, ଆଉ କିଛି କହିବାକୁ ହିଁ ଆଉ ଇଚ୍ଛା ହିଁ ହେଉନି, ଖାଲି ମନଟା ହଜେଇ ଦେଲା ଭଳିଆ ଲାଗୁଛି।